ନମସ୍କାର, ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ କେବଳ କ୍ଷୀରରେ ଗୋଟେ ସୁନ୍ଦର ମିଠା ତିଆରି କରିବା। ଏଇଟା ଖୁବ୍ କମ୍ ଇନଗ୍ରିଡ଼ିଏଣ୍ଟସରେ ବନିକି ରେଡ଼ି ହେଇଯିବ, ବହୁତ ହି ଟେଷ୍ଟ ଲାଗିବ। ଏବେ ଚାଲନ୍ତୁ ବନେଇବା ଷ୍ଟାର୍ଟ କରିବା। ମୁଁ ଏଠି ଗୋଟେ କଡ଼େଇରେ 1.5 ଲିଟରର କ୍ଷୀର ନେଇଯାଇଛି। କ୍ଷୀରଟା ଏବେ ଫୁଟିଲାଣି, ଆମେ ଆକୁ ମଝିରେ ମଝିରେ ଚଲେଇବା ଯେମିତି ତଳେ ନ ଲାଗିବ। ସାଇଡ଼୍ରେ ବି ଯଦି ଲାଗିଯାଉଥିବ ତାକୁ ବାରମ୍ବାର ଆମେ ଛଡ଼େଇ ଦେଉଥିବା। ଏମିତି ହିଁ ଆମେ ଗାଢ଼ା ହେବା ପାଇଁ ଛାଡ଼ିବା। ତାକୁ ମଝିରେ ମଝିରେ ପୁରା କେୟାରଫୁଲି ଚଲେଇବା, ଯେମିତି ଉତୁରିବନି ସେଇଟା ବି ଲକ୍ଷ୍ୟ ରଖିବେ। ଏଠି ଦେଖନ୍ତୁ, କ୍ଷୀରଟା ଆମର ପୁରା ପ୍ରାୟ ଗାଢ଼ା ହେଇଗଲାଣି, 50 ମିନିଟ୍ ହେଇଗଲାଣି। ଏଇ ଟାଇମ୍ରେ ଆମେ ଚିନି ଆଡ଼୍ କରିବା। ଚିନି ମୁଁ ଅଳ୍ପ ଅଳ୍ପ କରି ଦେବି, ଯେମିତି ଧୀରେ ଧୀରେ ସେଇଟା ମିଶିଯିବ। 1.5 ଲିଟର କ୍ଷୀର ପାଇଁ ମୋତେ ଏଠି ଅଧ କପ୍ରୁ ଟିକେ ଅଧିକା ଚିନି ଲାଗିଛି। ଏ ଲାଷ୍ଟ ଟାଇମ୍ରେ ଆମେ ବାରମ୍ବାର ଚଲେଇବା, ନହେଲେ ସେଇଟା ପୁରା ତଳେ ଲାଗିଯିବ ଓ ନଷ୍ଟ ହେଇଯିବ। ଚିନିଟା ବି ଏବେ ମିଶିଗଲାଣି। ଏବେ ଆମେ ଗୁଜୁରାତିର ଗୁଣ୍ଡ ଦେବା ବାସ୍ନା ପାଇଁ। ତାକୁ ସେମିତି ବାରମ୍ବାର ଚଲାଉଥିବା। ଗ୍ୟାସକୁ ମିଡ଼ିୟମ୍ ଫ୍ଲେମ୍ରେ ରଖିବା, ଜମା ବି ହାଇ ଫ୍ଲେମ୍ରେ ଦେବେନି ଏଇ ଟାଇମ୍ରେ, ନହେଲେ ପୁରା ଲାଗିଯିବ। ଏବେ ଘଣ୍ଟାଟେ ହେଇଗଲାଣି, ଏଇଟା ଆମର ପୁରା ରେଡ଼ି ହେଇଗଲାଣି। ଏବେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା ଓ ଆକୁ ଗୋଟେ ଜାଗାରେ ଟ୍ରାନ୍ସଫର୍ କରିଦେବା। ଆକୁ ଆମେ ଏବେ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଥଣ୍ଡା ହେଲା ପରେ ଆମେ ମିଠା ବନେଇବା। ଏଇଟା ଏବେ ଥଣ୍ଡା ହେଇଗଲାଣି। ମୁଁ ହାତରେ ଘିଅ ଲଗେଇକି ତାକୁ ହାତରେ ଏମିତି ଗୋଲ ଗୋଲ କରି ମିଠା ବନେଇବି। ଯେମିତି ଆମେ ଅଟା ଗୋଳା କରୁ ସେମିତି ଟିକେ ବନେଇବେ। ଏଇଟା ଥଣ୍ଡା ହେଇଗଲା ପରେ ଟାଣ ହେଇଯାଏ। ଆପଣ ଥଣ୍ଡା ହେଲା ପରେ ସାଙ୍ଗେ ସାଙ୍ଗେ ବନେଇ ପାରିବେ, ନାହିଁ ତ ତାକୁ ଫ୍ରିଜ୍ରେ ରଖି ତା ପରଦିନ ବି ବନେଇ ପାରିବେ। ଏଇଟା ମିଠା ବନିଗଲା ପରେ ଆପଣ 7ରୁ 8 ଦିନ ରଖି ଫ୍ରିଜ୍ରେ ଆକୁ ଖାଇପାରିବେ। ଆପଣ ଆକୁ ଥରେ ନିଶ୍ଚୟ ଟ୍ରାଏ କରନ୍ତୁ। କେମିତି ଲାଗିଲା ମୋତେ କମେଣ୍ଟ କରି ନିଶ୍ଚୟ ଜଣାଇବେ। ଯଦି ମୋ ରେସିପି ଆପଣଙ୍କୁ ଭଲ ଲାଗୁଥାଏ, ତେବେ ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଧନ୍ୟବାଦ।